କିରେ ଶୁଣ କିରେ, ଦେଖିଲୁ ମୋର କେତେ ସାଉ ଶାନ୍ତ ପ୍ରଧାନ ହଜୁରେ ବଇତି ଟିକେ ଜୁହାର କରବାନି। ଇଏ ମୋର ସାଉ ଶାନ୍ତ ପ୍ରଧାନ ହଜୁର କହି ହଜୁର କହି ହଜୁର କହି ହଜୁର କହି। ମୁଇଁ ଆଜ୍ଞା ରକ୍ତଲେଇ ଗାଁରୁ, ବୁଝିଲେ କି? ମୁଇଁ ତାଙ୍କ ସାନ ଜଇଁ ଯେ ତାଙ୍କ କୁରପୁଛା ଜଇଁ ଆଜ୍ଞା। ଆଜ୍ଞା, ମୋ ଘର ସୁଲାଇ ପାଳ, ସୁଲାଇ ପାଳ, ସୁଲାଇ ପାଳ। ଏଇଟା ଆପଣ କହି ଆଣ୍ଠେଇ ପେଟେଇ ନଇ ଶୁଇ ଶୁଇ ଶୁଇ। ରାମ ଦୁଆ ମଣିଷ ଶୋଇ ପଇଲେ ଉଠି ପାରିବିନି। ଏଇଟା ଆପଣ କହି ଠିଆରେ ଠିଆରେ ଜୁହାର କରୁଛି ହୋ ସାଉ ସାହାନ୍ତେ। ଆଉ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବୁଝିଲୁ କି ସାଡୁ? ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ନିୟମ ଅଛି, ଯେକୌଣସି ପାଠ ବାହାରିବ କିଛି ନୀତି ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ। ଆଜିକାଲି ଦୁନିଆରେ ଆଜ୍ଞା ମଦ ଖାଇକିନି ସଂସାର ବରବାଦ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ। ଦେଖ ମଦକୁ କାହିଁ ସମ୍ମାନ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁଇ ଯାହା ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳି କିଳା ନାଦରେ। ଆଜ୍ଞା, ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦ, ଖାଲି ପାଦ। କହିଲା ମଦରେ ତୁ ଶୁଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସୁରଧାରେ ଆଦରେ ସେ ରହେ ନାହିଁ ନିରାପଦ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଖ ହୋଇବା ସୁଖ। ଏଣୁ କରି ବଞ୍ଚି ଥାଉ ଥାଉ ମାଇପ ଓଡ଼ିଆରେ ଯୋଉଟା କହିଛି ରାଣ୍ଡ ହବ। ମୁଇଁ ତ ଯୋଉ ମଦ ପିଉଛି 2-4 ଦିନ ବଞ୍ଚିବି କି ନାହିଁ ଠିକ ନାହିଁ। ଏଣୁ କରି ସମସ୍ତେ ମଦରୁ ଟିକେ ଦୂରେଇ ରହିବା ଭଲ, ନହେଲେ କିଏ ବିଧବା ଭତ୍ତା ମାଇକିନାକୁ କରେଇ ଦେଇଯିବ। ତେଣୁ କରି ଗଛାୟତର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାଉ ସାହାନ୍ତେ। ଯାହା ହଉ ଦଣ୍ଡ ଜଗତ ଏଇ ଯାକେ ଅଣେ ଆଇଜି କାହା ପାଇଁ? ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘ ଆଜ୍ଞା ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ, ତାଙ୍କ ଗାଁରେ ଆଜି ମାଟିରେ ପାଦ ପଡ଼ି ଯେହେତୁ ଦ୍ୱିପଦ ସଂଘ ବିଷୟରେ କହିବା ଆଜ୍ଞା। ଉତ୍କଳୀୟ ଦଣ୍ଡ ସଂସ୍କୃତି ଆଜ୍ଞା, ଉତ୍କଳୀୟ ଦଣ୍ଡ ସଂସ୍କୃତି ଏ ଆମ ଏ ସଂଘର ବିଚାରପତି, ଉତ୍କଳୀୟ ଦଣ୍ଡ ସଂସ୍କୃତି।
ତାକୁ ଉଠାରେ ପୁଅ।
ମୁଇଁ ଯୋଉ ବୋକା ଛଡ଼ା ମୋର ଭାବୁଛନ୍ତି, ମୁଇଁ ଆମକୁ ଛାତ ସାର ସଭାପତି ଡକେଇକିରି ମାରୁଛ, ଯାହା ଭଲ କରୁଛ କି?
ଏ ପୁଅ।
କିଏ କିଏ କଲାନି?
ହଁ।
ଆଜ୍ଞା, ତମ ଦ୍ୱାର ହଗୁଛି, ଦ୍ୱାର ହଗୁଛି ଆଜ୍ଞା।
ବୋଉକୁ ଡାକେ।
କାହାକୁ?
ବୋଉକୁ।
କିଏ ମାଡ଼ ଖାଇବାକୁ?
ନାଇଁ।
ସା ମାଇକିନା ସୁଭଦ୍ରା ଯୋଜନା ପାଇଛି, ଘଇତାକୁ ଦେଖିଲେ ବାଡ଼େଇବାକୁ ଧରୁଛନ୍ତି। ମୁଇଁ ଡାକିବି ଯେ ମାଡ଼ ଖାଇବି କି? ମୁଁ ଶୋଇଲାରୁ ସୁଖ ନେଇ କଣ ପଡ଼ିକି ଏଠି ଶୋଇଲି।
ଏ ପୁଅ, ଆମ ଗାଁରେ ରଜ ଉପଲକ୍ଷେ ବାଦ ଦଣ୍ଡ ହଉଛି।
ହଉଛି।
ମୁଁ ଯେ ସନ୍ଧ୍ୟାରେ ଖବର ଦେଇଥିଲି ଦି ଜଣ ଯାକ ଆଇବ, ଝାଡୁ ଝପଟ କରିବ। ତୁ ଏକା ଆଇଛୁ, ତୁ ତ ହଲୁଛୁ, ତୁ ପାରିବୁ ନା କିରା କରିବୁ?
ମୁଇଁ ଯାଉ କୂଅ ଉପରେ ଯାଇଥିଲେ ଖାଇବାକୁ ଯେତ ପୁରା ଖସି ପଡ଼ିଥିଲି, ଯେବେ ବାହାରିକି ଆଉଛି ଆଉ କିରା କରିବି?
ଯେ ବୋଉକୁ ଡାକେ ଯେ ମିଶିନା ଝାଡୁ କରିବ।
ନାହିଁ ଆଜ୍ଞା, ତମେ ଡାକ, ଆଜି ମୁଇଁ ପାରିବିନି।
ଏ ବୁଇ, ତୋ ସ୍ତ୍ରୀକି ଡାକିବି।
କିଆ ଆଗରୁ କେମିତି ଡାକୁଥିଲ, ଚିହ୍ନା ପରିଚୟ ଭଲ ତ ତମର ଅଛି।
ନାଇଁ, ମୁଁ ଡାକିଲେ ତୁ ପିଟି ପଡୁ।
ମଲା ମୁଇଁ ପିଟୁଛି ଯେତେବେଳେ ସୁଭଦ୍ରା ଯୋଜନା କହିକିରି 20 ଥର ତମ ଟିକେ କାଗଜଟା ପେନ୍ ଧରିକି ନହେଲା କିରା ଡାକୁଥିଲା, ଭଗବାନଙ୍କୁ ଜଣା। ତମ ପେନ୍ ଧନ୍ୟ, ତା କାଗଜ ଧନ୍ୟ। ଆଉ ମୁଇଁ କିରା କହିବି?
ବୋଉକୁ ଡାକେ।
ଡାକିବି।
ପାଚିନ ଅନୁସାରେ।
ଆଜ୍ଞା। କିଲା କୁଆଡ଼େ ଗଲୁ ଗଲୁ? ମୁଇଁ ଯାହା ଘୁଷୁରି ଟାଣି ହଉଛି, ଭଲ ଲାଗୁଛି କି? ଲାଗୁଛି କି? କିଲା ଲୁକିଆ, କିଲା ଲୁକିଆ, କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ କେଶିଲ କେଶିଲ, କିଲୋ ଚପଳାଙ୍ଗି ଘନ କେଶି, କୁନ୍ଦ ଦନ୍ତିଆରେ କୁଟିଳ ଭାସି, ପ୍ରାଣ ପ୍ରିୟସୀ, ପ୍ରାଣ ପ୍ରିୟସୀ। ହସ୍ତେ ଝାଡୁ ପାଶେ ଆସି ମମତାଳସୀ।
ଦେଖି ଆଇଲୁ, ଦେଖି ଆଇଲୁ। ଇଏ ମା, ଯାହା ହଉ, ନାଚ ଶେଷକୁ କେତେ କଳା ପ୍ରେମୀ ଲୋ ଝିଅ।
ଆଲୋ ନାନୀ, କଳା ପ୍ରେମୀ କହିଲେ କଣ?
କିଲୋ, କେତେ ଦର୍ଶକ ଦେଖିଲି ବସିଛନ୍ତି, ଠିଆ ହେଇଛନ୍ତି, କ୍ୟାମେରାମ୍ୟାନ କେତେ ଫୋକସ କରୁଛନ୍ତି।
ହେରା ମୁଁ ବୁଝେନି।
ଆଉ
କେତେ ରସିଆନ ଭେଣ୍ଡି ଆଲୋ।
ରାଣ୍ଡି ଆଜି ଝିଅ, ସେଇଥିପାଇଁ ଆଜି ତୋ ସାଙ୍ଗରେ ଆଣୁନଥିଲି।
ମୁଁ କିରା କରିବି, ବୟସ ଦୋଷ, ଭେଣ୍ଡିଆରାକୁ ଦେଖିଲ ମୁଁ।
ଏ ଝିଅ, ଭେଣ୍ଡିଆ ଜୁତା କଲେ କିଛି ଲାଭ ନାହିଁ ଲୋ। ସାହୁରେ ଖବର ଦେଇଥିଲି ଯେ ଗାଁ ଯାକ ଝାଡୁ କରିକିନା ଯାଇଥିଲି ଲୋ।
ତାହେଲେ ପୁଣି କଣ ପାଇଁ ଡକେଇଲା କିଲୋ?
କେ ଜାଣିଲ ଝିଅ?
ଯିବା ଯେ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ସତ କଥା ଲୋ।
କହିବେ ରତ୍ଲେଇ ଚିତ୍ରା ଶ୍ରାବଣୀ ଯେ ମାନ ସମ୍ମାନ ଶିଖିନାହାନ୍ତି।
ସତ କଥା ଲୋ।
କେତେ ଗୁରୁଜନ ବସିଛନ୍ତି ଲୋ ନାନୀ।
ହଁ ଲୋ।
ତାଙ୍କର ବି ମାନ ସମ୍ମାନ ହାନି ହବ।
ହଁ ଲୋ।
ଚାଲୁ ଜଟି କରିକି ହେବା।
ଚାଲୁ ଚାଲୁ। ଏଇଠେ ଗୋ ସାହୁଏ।
ଏ ଆମ ରତ୍ଲେଇର ଚୁଡ଼ି ମାଇକିନା ଗୋ, ଚାଉଳି ମାଇକିନା।
ଏ କ୍ଷୀର ଦଛିଆ ଗୋ, କ୍ଷୀର ଦଛିଆ ଶ୍ରାବଣୀ।
ଏ ରତ୍ଲେଇର ଦେଶୀ କୁଟିଆ ମାଇକିନା ନଈ
ପଡ଼ିକରି ଅଳିକି ହଉଛି ଗୋ ସାହୁଏ।
ନାନୀ ଶ୍ରାବଣୀ ଲୋ।
ହଲ ଚିତ୍ରା।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ
ମୋର କେତେ ମା ସାନ୍ତାଣୀ ଏବେ
ଏ ହେ ବସି ଯତି ଲୋ।
ପାଟିରେ ପଶିଲାନି। ଆଗୋ ସାହୁଆଣୀ।
ଆଗ ଏ ମୋ ନଣନ୍ଦ ମାନେ ଖାଲି ଦାନ୍ତ ଖିଲି ଖିଲିକିନା ହସିଦେଲେ, ମୋ ରାଣ୍ଡି ହାତ କରୁଛି, ପିଠା ଖଣ୍ଡ ଦେଇତ ନାଇଁ।
ରାଣ୍ଡର ଝିଅ ଦେଖିଲ କିନ୍ତୁ ହସୁଛି ଦେଲେ ପିଠା ଖଣ୍ଡିଆ ଦେଇକିରି ହସୁତ ମୁହଁ ପୋଡି ଯାଉ। ଏ ନାନୀ।
ହଲ।
କିଲୋ, କଥାରେ ଅଛି ଅଣ୍ଡା କଥା।
ଅଣ୍ଡା କଥା ଅଣ୍ଡା ଜାଣନ୍ତି, ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣୀ ମାନ କରି ଆଜି ନଦେଲେ କାଲି ବାସି ବୁସାକି।
ମାନ କରିବେନି ଆଉ। ଇଏ ବା କାଲିକି ମୋ ଆଇସା ସୁଧା ପୋଡ଼ ପିଠା ଖଣ୍ଡକ ଦେଇଥିବ, ନହେଲେ ମୋ ମୁଣ୍ଡ ଖାଇବ।
ଏ ମତେ ଯୋଉ ସରୁ ଚକୁଳି ଆଇଁଷ ପାଣି ଟିକେ ଦେଇଦିଅ, ମୁଇଁ ବେଶୀ ଖାଏନି, ମୋର ପେଟ ବାହାରି ମୁଁ ଖାଉନି ବେଶୀ, ଇଏ ଖାଉଛି। ମତେ ସରୁ ଚକୁଳି ଚୁଡ଼ିଆ ଦେଇଥିବ, ଆଳୁ ଭଜା ଟିକେ ଦେଇଥିବ। ଏ ନାନୀ।
ହ୍ୟାଲୋ।
ଚାଲ ଜଟି କଣ
ଆଉ ଏଇଠେ ଗୋ ମା ସାନ୍ତାଣୀ।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା। ମନରେ କୌଣସି କେହି ଜାତି ଭେଦ, ଉଚ୍ଚ ନୀଚ, ବଡ଼ ସାନ କେହି ଧରିବ ନାହିଁ, କାରଣ ଜାତି କହିଲେ କେବଳ ଦୁଇଟା,
ପୁରୁଷ ଆଉ ସ୍ତ୍ରୀକୁ ବୁଝାଯାଏ।
ଆଉ କୌଣସି ଜାତି ଭେଦ ଧରିବ ନାହିଁ। ଏଇ ଜାତି ଭେଦକୁ ବିବାଦ କରି
ପ୍ରଭୁ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ଆମେ ପୁଣି ସେ ଭୁଲ କରିବା?
ସତ କଥା।
ଭଗବାନ ହୋଇକି କେଡେ ବଡ଼ ଦଣ୍ଡ ପାଇଲେ।
ହ୍ୟାଲୋ।
ଆମେ ତ ମାନବ ଛାଡ଼। ଏତିକି କହି ଦେଇ
ସାହୁ ସାନ୍ତେ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ।
ମୋ ମମି କହୁଥିଲା ନତଳା ଟକା ଭାରି ନାଳ ଟକା ଭାରି।
ଏ ସାହୁଏ, କେମିତି ଅଛ? ଭଲ ଭାବରେ ଥିବେ। ପୁଣି 4 ମାସ ପରେ ଦେଖା ହବ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ।
ନିଶା ରାତି ଗୋ।
ନିଛାଟିଆ ଚୋରା ରାତି।
ସାଉରେ ଗୋ, ତମେ ଡାକୁଛ କି? ନିଛାଟିଆ ନିଶା ରାତି ଗୋ।
ମୋ ମମି କହୁଥିଲା ନତରା ଟଙ୍କା ଭାରି ଖରାପ।
ନିଛାଟିଆ ଚୋରା ରାତି, ନିରଳାରେ କିଏ ଡାକୁଛ ଗତି, ନିଶାରେ ମାତି, ନିଶାରେ ମାତି। ନିନ୍ଦା ପାଇ ହୋଇବି ଅସତୀ,
ନିଶାରେ ମାତି।
କିଲୋ ଡାକେ ତ ରାତିର ସାଥୀ ଲୋ, କିଲୋ ଡାକେ ତ ରାତିର ସାଥୀ, କିଲୋ ଆଉ କେ ଡାକିବ କାର ସପତି, ମୋର ସବତୀ ଆସ ଝଟତି। ଝାଡୁ କରି ମାସ ଭାସ ବିତି ଆସ ଝଟତି।
ଏ ଶିବ ଭୟନ ଡାକୁଛ ଟୁକୁ।
ଡାକ ଶୁଣି ଛାତି ହୁଏ ମୋ ଦୁକୁ ଦୁକୁ।
କେତେ ନମ୍ବର ଡାକୁଛି ମୁଁ ତ ଜାଣିପାରୁନି।
ଏ
ଶିବ ଭୟନ ଡାକୁଛ ଟୁକୁ। ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। ଡାକୁଛି ମାନସ କରିବ ପ୍ରକାଶ, ସନ୍ଦେହ ଲାଗୁଛି ଚିତ୍ତେ ଲାଗେ ନା ସନ୍ତୋଷ। ଡାକୁଛି ମାନସ କରିବ ପ୍ରକାଶ, ସନ୍ଦେହ ଲାଗୁଛି ଚିତ୍ତେ ଲାଗେ ନା ସନ୍ତୋଷ। ଦିଅ ପରିଚୟ ପଚାରେ ପିଣ୍ଟୁ ତୁମକୁ। ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ।
ଏ ତୁମେ ଯେବେ ମୋର ଧନ ଗୋ।
ଏଇ ତୁମେ ଯେବେ ମୋର ଧନ।
ତୁମେ ଯେବେ ମୋର ଧନ ଗୋ।
ଏଇ ତୁମେ ଯେବେ ମୋର ଧନ।
ତ ମମି କହିଛି ମଦୁଆକୁ ଉଠେଇବୁନି, ନହେଲେ ଶୋଇବେନି। କିଲ ପାହାନ୍ତି ରାତି ଆଜ୍ଞା କଳି ଯୁଗେ ପରା ଦେଖ ହେ, ଦେଖ ହେ, କଳି ଯୁଗେ ପରା ଦେଖ, କାକ ପକ୍ଷୀ ଚଣ୍ଡାଳ ହୋଇ ମୁଖ ମଲା ଗୁରୁରେ ମଲା ଗାଈରେ। ମାଂସ ଖାଇ ଶୟନନ୍ତି ବାରେ ପରେ ଉପରେ। ଆଜ୍ଞା, କଳି ଯୁଗରେ କାକ ପକ୍ଷୀକି ଚଣ୍ଡାଳ ରୂପେ ଆଖ୍ୟାନ କରାହେଇଛି। ଏଣୁକରି କାକ ପକ୍ଷୀ ଚଣ୍ଡାଳ ହୋଇ ମଲା ଗାଈ ଉପରେ ଯୋଉଠି ମଢ ପଡେ ସେଠି ଖାଆନ୍ତି ଏବଂ ତା ଉପରେ ବସନ୍ତି ବା ତା ଉପରେ ଶୟନ କରନ୍ତି। ଇଏ ପୁରା ଭାଗବତରେ ଆଜ୍ଞା, କଳି ଭାଗବତରେ ପରିଷ୍କାର ଭାବରେ ଲେଖା ହେଇଛି।
ମୋ ମମି କହିଲା ମିଛ।
ହଁ, ଠିକ ଅଛି। ବର୍ତ୍ତମାନ କଳି ପ୍ରସଙ୍ଗକୁ ଆମର ଗାଁ ଗହଳିରେ ଯେମିତି କଳି ହୁଏ,